Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟରର କମ୍ପଲସରି ସବଜେକ୍ଟ EVS। Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ପରିବେଶ ବିଜ୍ଞାନ ମୁଁ ଆଲୋଚନା କରିଛି, କାରଣ ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଆଲୋଚନା କରିଛି, ସେଥିରେ ଯେଉଁ IBDଟାରୁ ମୁଁ ଆଲୋଚନା କରିଥିଲି, ସେଠାରେ ବହୁତ କମ୍ କ୍ୱେଶ୍ଚନ୍ ଆନ୍ସର୍ ଥିଲା। ତ ଏଇଟା ମୁଁ ନୂଆ IBD ଆଣିଛି, ତ ଏଠାରେ ବହୁତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଛି। ତେଣୁ ମୁଁ ପୁଣି ଥରେ ଆରମ୍ଭ ଆଲୋଚନା କରୁଛି। ତା ସହିତ ମୁଁ +3 ଫାଇଭ୍ ସେମିଷ୍ଟର ଓ ସିକ୍ସ ସେମିଷ୍ଟରର ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ମଧ୍ୟ ଆଲୋଚନା କରିସାରିଛି। ତାହା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଦ୍ୱିତୀୟ ଅଧ୍ୟାୟ ପ୍ରଦୂଷଣ। ପ୍ରଥମ ଅଧ୍ୟାୟ ମୁଁ ଆଲୋଚନା କରିଛି। ଶବ୍ଦ ଡ୍ୟାସ୍ ଏକକରେ ମପା ଯାଇଥାଏ? ଡେସିବଲ। ପାନୀୟ ଜଳରେ ଅତ୍ୟଧିକ ମାତ୍ରାରେ ମଶି ମିନାମାଟା ଏବଂ ଇତାଇ ରୋଗ ସୃଷ୍ଟି କରୁଥିବା ଧାତୁ ଡ୍ୟାସ୍ ଅଟନ୍ତି? ପାରଦ ଏବଂ କ୍ୟାଡମିୟମ୍। ଯେତେବେଳେ ଉର୍ବର ଏବଂ ସ୍ୱେଜ୍ ମଜ୍ ଜଳ ଏକ କଳା ଧାରାରେ ମିଶିଥାଏ, ଉଦ୍ଭିଦ ପଲ୍ଲବ ଏବଂ ଶୈବାଳ ତୀବ୍ର ଗତିରେ ବୃଦ୍ଧି ପାଇଥାନ୍ତି, ସେତେବେଳେ ଏହି ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ? ସୁପୋଷଣ। ଅବଶିଷ୍ଟ ଜଳର ପ୍ରାଥମିକ ଉପଚାର ପରେ ରହୁଥିବା ଅବଶେଷକୁ ଡ୍ୟାସ୍ କୁହାଯାଏ? ଆପଙ୍କ। ମାଇକ୍ରୋୱେଭ୍ ଓଭେନରେ ଡ୍ୟାସ୍ ପ୍ରକାରର ବିକିରଣ ଉତ୍ପନ୍ନ ହୋଇଥାଏ? ଅଣ ଆୟନିକୀକରଣ ବିକିରଣ। ପରିବେଶ ପ୍ରଦୂଷଣ ସୃଷ୍ଟି କରୁଥିବା କାରକମାନଙ୍କୁ ଡ୍ୟାସ୍ କୁହାଯାଏ? ପ୍ରଦୂଷକ। ଜଳାଧାରାର ପୋଷକ ତତ୍ତ୍ୱମାନଙ୍କ ସମୃଦ୍ଧିକୁ ଡ୍ୟାସ୍ କହନ୍ତି? ସୁପୋଷଣ। ବିକିରଣକୁ ଡ୍ୟାସ୍ ଭାଗରେ ବିଭକ୍ତ? ଦୁଇ ଭାଗରେ। ଧୂମ କୁହୁଡ଼ି ଦ୍ୱାରା ଡ୍ୟାସ୍ ଉତ୍କଟର ହୋଇଥାଏ? ବାୟୁ ପ୍ରଦୂଷଣ। ବାରମ୍ବାର ବିରକ୍ତିଜନକ କର୍କଶ ଧ୍ୱନିକୁ ଡ୍ୟାସ୍ କୁହାଯାଏ? ଧ୍ୱନି ପ୍ରଦୂଷଣ। ପ୍ରଦୂଷକ ଏବଂ ପ୍ରଦୂଷଣର ସଂଜ୍ଞା ନିରୂପଣ କର। ପରିବେଶ ପ୍ରଦୂଷଣ ସୃଷ୍ଟି କରୁଥିବା କାରକମାନଙ୍କୁ ପ୍ରଦୂଷକ କୁହାଯାଏ। ମାନବୀୟ କାର୍ଯ୍ୟକଳାପର ପରିଣତି ସ୍ୱରୂପ ପରିବେଶରେ ଅବାଞ୍ଛନୀୟ ପଦାର୍ଥମାନ ମିଶ୍ରଣ। ପ୍ରଦୂଷଣକୁ ନିୟନ୍ତ୍ରଣ କରୁଥିବା ଯେକୌଣସି ତିନୋଟି ଯନ୍ତ୍ର ବା ଉପକରଣ ନାମ ଲେଖ। ଲଟର ସ୍ଥିର ବୈଦ୍ୟୁତିକ ଅବକ୍ଷେପ, ଜଡ଼ତ୍ୱ ସଂଗ୍ରାହକ, ସ୍କ୍ରବର। UPC ପ୍ରମାଣପତ୍ର କ'ଣ? UPC certificate ପ୍ରଦୂଷଣ ନିୟନ୍ତ୍ରଣ ଏକ ପ୍ରମାଣପତ୍ର, ଯିଏ ନିଶ୍ଚିତ କରିଥାଏ ଯେ ବାହନ ଦ୍ୱାରା ଉତ୍ସର୍ଜିତ କେତେକ ନିର୍ଦ୍ଦିଷ୍ଟ ପ୍ରଦୂଷକ ଆଇନ ସୀମା ପରିଧି ଭିତରେ ହିଁ ଅଛନ୍ତି। ଶବ୍ଦ ପ୍ରଦୂଷଣର ଦୁଇଟି କ୍ଷତିକାରକ ପ୍ରଭାବ ଲେଖ। ନିଦ୍ରାରେ ବ୍ୟାଘାତ, ଆବେଗିକ ସମସ୍ୟା, କ୍ରୋଧ। ଶବ୍ଦ ପ୍ରଦୂଷଣର ଘର ଭିତର ଏବଂ ଘର ବାହାର ଦୁଇଟି ଲେଖାଏଁ ଉତ୍ସ ଲେଖ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ନିୟନ୍ତ୍ରଣ କରିବାର ପଦ୍ଧତି ଲେଖ। ଗାଡ଼ିଗୁଡ଼ିକର ଉନ୍ନତ ଅଭିକଳ୍ପକରଣ ଏବଂ ଉଚିତ ଅନୁରକ୍ଷଣ, ଶବ୍ଦ ଉପଶମନ ବ୍ୟବସ୍ଥା, ଉଡ଼ାଜାହାଜ ଉଡ଼ିବା ଏବଂ ଓହ୍ଲାଇବା ସମୟରେ ଉପଯୁକ୍ତ ରୋଧନ ତଥା ଶବ୍ଦ ନିୟନ୍ତ୍ରଣ ବ୍ୟବସ୍ଥାର ପ୍ରବର୍ତ୍ତନ, ବୈଦ୍ୟୁତିକ ରେଳ ଇଞ୍ଜିନ୍ ବ୍ୟବହାର, ଶବ୍ଦଭେଦ ଉପକରଣର ବ୍ୟବହାର। ପ୍ରାଥମିକ ଉପଚାର କ'ଣ? ପ୍ରାଥମିକ ଉପଚାର ସମୟରେ ଜଳ ବହିଃସ୍ରାବରୁ କ'ଣ ଦୂରୀଭୂତ ହୋଇଥାଏ? ପ୍ରାଥମିକ ଉପଚାର ନିଲମ୍ବିତ କଣିକିଆ ପଦାର୍ଥଗୁଡ଼ିକୁ ତଥା ଭାସୁଥିବା ପଦାର୍ଥମାନଙ୍କୁ ଦୂରୀଭୂତ କରିଥାଏ।
ଭର୍ମି କମ୍ପୋଷ୍ଟିଂ ଜୈବ ପଦାର୍ଥମାନଙ୍କୁ ଏକ ଉପଯୋଗୀ ପଦାର୍ଥରେ ପରିବର୍ତ୍ତିତ କରାଯାଏ। ଏହି ଉପଯୋଗୀ ପଦାର୍ଥଟି କ'ଣ? ଭର୍ମି କମ୍ପୋଷ୍ଟିଂ ପଦାର୍ଥଟି ଏକ ଉର୍ବରକ, ଯାହା କୃଷିରେ ବ୍ୟବହାର ହୋଇଥାଏ। କିଛି ଦିନ ପାଇଁ ନିଆଯାଇଥିବା ବିକିରଣର କେତେ ମାତ୍ରା ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଉଦ୍ଭାସନ ଯୋଗୁଁ ସେମାନଙ୍କର କ୍ଷତି ସାଧନ କରିଥାଏ? ବିକିରଣର ଉଚ୍ଚ ମାତ୍ରା 100 ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଏଥିରେ ଉଦ୍ଭାସନ ଦ୍ୱାରା କ୍ଷତି କରିଥାଏ। ପ୍ଲାଷ୍ଟିକ୍ ବ୍ୟାଗ୍ ପରିବେଶ ପାଇଁ ସର୍ବାଧିକ ବିପଦ ସୃଷ୍ଟି କରିଥାଏ କାହିଁକି? ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ିକ ଅବିନାଶ୍ୟ ଏବଂ ବିକଟାଳ ପରିବେଶ ସଙ୍କଟ ଉତ୍ପନ୍ନ କରିଥାଏ। ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ିକ ତ ଆମ ମାଟିରେ ମିଶେନି ନା, ତେଣୁକରି ସେଗୁଡ଼ିକ ପ୍ରଦୂଷିତ କରିଥାଏ। ଔଦ୍ୟୋଗିକ କ୍ଷେତ୍ରରେ ଶୀତଳୀକରଣ ପାଇଁ ବ୍ୟବହୃତ ଜଳ ନଦୀରେ ଛାଡ଼ିଦେଲେ ନଦୀ ଜଳର ତାପମାତ୍ରା କେତେ ପର୍ଯ୍ୟନ୍ତ ବୃଦ୍ଧି ପାଏ? ପରିବେଶ ଜଳର ତାପମାତ୍ରାରେ 10ରୁ 150 ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଏ। ମାଛମାନଙ୍କର ସନ୍ତରଣ ଦକ୍ଷତା ଉପରେ ତାପଜ ପ୍ରଦୂଷଣ କି ପ୍ରକାରର କି ପ୍ରଭାବ ପକାଇଥାଏ? ମାଛମାନଙ୍କର ସନ୍ତରଣ ଦକ୍ଷତା ହ୍ରାସ ପାଇଥାଏ। ଜଳୀୟ ପ୍ରାଣୀମାନଙ୍କ ଉପାପଚୟ ଉପରେ ତାପଜ ପ୍ରଦୂଷଣ କି ପ୍ରଭାବ ପକାଇଥାଏ? ଜଳୀୟ ପ୍ରାଣୀମାନଙ୍କର ଉପାପଚୟ ବୃଦ୍ଧି ପାଇଥାଏ ତଥା ସେମାନଙ୍କର ଅଭିବୃଦ୍ଧି ପ୍ରଭାବିତ ହୋଇଥାଏ। ମୃତ୍ତିକା ପ୍ରଦୂଷଣର ସଂଜ୍ଞା ନିରୂପଣ କର। ମୃତ୍ତିକାର ଗୁଣବତ୍ତା ତଥା ଉର୍ବରତାକୁ ପ୍ରତିକୂଳ ଭାବେ ପ୍ରଭାବିତ କରୁଥିବା କୌଣସି ପଦାର୍ଥର ଭୂମି ସହ ମିଶ୍ରଣ ମୃତ୍ତିକା ପ୍ରଦୂଷଣ ରୂପେ ପରିଚିତ। ବାୟୁ ପ୍ରଦୂଷଣର ଦୁଇଟି କୁପ୍ରଭାବ ଲେଖ। ବାୟୁ ପ୍ରଦୂଷଣରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେଲେ ଜୀବଜଗତ ମୃତ୍ୟୁ ମୁଖରେ ପଡ଼ନ୍ତି। 2। ବାୟୁ ପ୍ରଦୂଷଣ ଅମ୍ଳବୃଷ୍ଟିର ପ୍ରଧାନ କାରଣ। ଏହା ପନିପରିବାର ପତ୍ରକୁ ରୋଗାକ୍ରାନ୍ତ କରିଦିଏ ଓ ଧାତବ କ୍ଷୟ ହୁଏ। ଆମର ବାୟୁ ପ୍ରଦୂଷଣ ଦ୍ୱାରା କ'ଣ ହୋଇଥାଏ ନା ଅମ୍ଳ ବର୍ଷା ହୋଇଥାଏ। ଅମ୍ଳ ବର୍ଷା ହେବା ଦ୍ୱାରା, ଅମ୍ଳ ବର୍ଷା ତ ଯେଉଁଠି ପଡ଼ିବ, ବୃକ୍ଷ ଉପରେ ପଡ଼ୁ କିମ୍ବା ମନୁଷ୍ୟ ଉପରେ ପଡ଼ୁ, ସେ ରୋଗାକ୍ରାନ୍ତ ହୋଇଯିବ। ଅମ୍ଳ ବର୍ଷାର ଦୁଇଟି ପ୍ରଭାବ ଲେଖ। ଅମ୍ଳ ବର୍ଷା ଯୋଗୁଁ ବିଭିନ୍ନ ଜଳାଶୟ ଗୁଡ଼ିକରେ ଅମ୍ଳତ୍ୱ ବୃଦ୍ଧି ଘଟିଥାଏ। ଫଳରେ ଜଳ ପରିସଂସ୍ଥା ଗୁଡ଼ିକରେ ଅସନ୍ତୁଳନ ଅବସ୍ଥା ସୃଷ୍ଟି ହୁଏ। ଅମ୍ଳ ବର୍ଷା ଯୋଗୁଁ ମୃତ୍ତିକାରେ ଦ୍ରବୀଭୂତ ଅମ୍ଳର ପରିମାଣ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ମୃତ୍ତିକାରେ ବାସ କରୁଥିବା ବିଭିନ୍ନ ଜୀବମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଅମ୍ଳ ବର୍ଷାର ଦୁଇଟି ପ୍ରକାରର ଲେଖ। ଅମ୍ଳ ବର୍ଷାର ଦୁଇଟି ପ୍ରତିକାର ଲେଖ। କଳକାରଖାନା ଗୁଡ଼ିକରେ ବ୍ୟବହୃତ ହେଉଥିବା ଜୀବାଶ୍ମ ଇନ୍ଧନ ଗୁଡ଼ିକର ବିକଳ୍ପ ବ୍ୟବସ୍ଥା ଯଦି କାର୍ଯ୍ୟକାରୀ ହୋଇପାରନ୍ତା, ହେଲେ ଅମ୍ଳ ବର୍ଷାକୁ ବହୁ ପରିମାଣରେ ନିୟନ୍ତ୍ରଣ କରାଯାଇଥାନ୍ତା। ଯେଉଁ ଆମର କଳକାରଖାନା ଗୁଡ଼ିକରେ ଯେଉଁ ଦୁର୍ଗନ୍ଧ ପାଣି ବାହାରୁଛି, ତାକୁ ଯଦି ଆମେ ବିକଳ୍ପ ପ୍ରଣାଳୀ କରିକି ଭରାଇଥାନ୍ତୁ ଏବଂ ତାକୁ ନଦୀରେ ଛାଡ଼ିଥାନ୍ତୁ, ତାହେଲେ କିଛି ମାତ୍ରାରେ ହେଇନଥାନ୍ତା। ଏବଂ ତା'ର ଯେଉଁ ଧୂଆଁ ବାହାରୁଛି, ତାକୁ ଡାଇରେକ୍ଟ ସେ କ'ଣ ବାୟୁମଣ୍ଡଳରେ ମିଶୁଛି, ତାହାଦ୍ୱାରା ଅମ୍ଳ ବର୍ଷା ହେଉଛି। ନେକ୍ସଟ, କଳକାରଖାନାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ, କ୍ଲୋରିନ୍ ବାଷ୍ପ, ସଲଫର ଡାଇଅକ୍ସାଇଡ଼ ଓ ଟ୍ରାଇଅକ୍ସାଇଡ଼ ଆଦି ଅମ୍ଳ ସୃଷ୍ଟିକାରୀ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳକୁ ନିର୍ଗତ ହେବା ବନ୍ଦ କରାଯାଇ ପାରିଲେ ବହୁଳାଂଶରେ ଅମ୍ଳ ବର୍ଷା ପ୍ରଭାବକୁ ରୋକାଯାଇପାରିବ। ଯେଉଁ ନିର୍ଗତ ଧୂଆଁ ଗୁଡ଼ିକୁ ଯଦି ଆମେ କିପରି ରୋକିପାରିବା, ତାହେଲେ ମଧ୍ୟ ହୋଇପାରିବ। ଧୂମକୁହୁଡ଼ିର ଦୁଇଟି ପ୍ରଭାବ ଲେଖ। ଧୂମକୁହୁଡ଼ି ଦ୍ୱାରା ବାୟୁ ପ୍ରଦୂଷଣ ଉତ୍କଟତର ହୋଇଥାଏ। London, New York, Tokyo, Delhi, Kolkata ଆଦି ବଡ଼ ବଡ଼ ସହରରେ ଧୂମକୁହୁଡ଼ି ଏକ ବିପଦଜନକ ଅବସ୍ଥା ସୃଷ୍ଟି କରିଥାଏ। ଧୂମକୁହୁଡ଼ି ଜନିତ ସମସ୍ୟାର ଦୁଇଟି ନିରାକରଣ ଲେଖ।
ଧୂମକୁହୁଡ଼ି ବାୟୁ ପ୍ରଦୂଷଣ ଦ୍ୱାରା ସଂଗଠିତ ହୋଇଥାଏ। ଆମର ବାୟୁ ପ୍ରଦୂଷଣ ହେବା ଦ୍ୱାରା ଧୂମକୁହୁଡ଼ି ହେଇଥାଏ। ଏହି କାରଣରୁ ସମସ୍ତ ସମ୍ଭାବ୍ୟ ଉପାୟ ଅବଲମ୍ବନ କରି ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଆବଶ୍ୟକ। ତେଣୁକରି ଆମେ ଯେକୌଣସି ଉପାୟ ଅବଲମ୍ବନ କରିକି ବାୟୁ ପ୍ରଦୂଷଣକୁ ଯଦି ରୋକିପାରିବା, ତାହେଲେ ଧୂମକୁହୁଡ଼ି ମଧ୍ୟ ରୋକିପାରିବ। କାରଖାନାରୁ ନିର୍ଗତ ଧୂଆଁ, ଯେଉଁଥିରେ ବହୁଳାଂଶ ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ଅଙ୍ଗାରକ ସୂକ୍ଷ୍ମାଂଶ ଆଦି ଥାଏ, ତାହା ମୁଖ୍ୟତଃ ଧୂମକୁହୁଡ଼ି ସୃଷ୍ଟି କରିଥାଏ। ବିଭିନ୍ନ ଉପାୟ ଅବଲମ୍ବନ ଦ୍ୱାରା ଏହି ଉତ୍ପାଦନ ଗୁଡ଼ିକର ହ୍ରାସ କରାଯିବା ଆବଶ୍ୟକ। ବିଭିନ୍ନ ଉତ୍ପାଦନ ମାଧ୍ୟମରେ ଆମେ ଯଦି ଧୂଆଁକୁ ରୋକିପାରିବା, ଯେଉଁ କାରଖାନାରୁ ଧୂଆଁ ବାହାରୁଛି, ତାହେଲେ ଆମେ ଧୂମକୁହୁଡ଼ିରୁ ମଧ୍ୟ ରକ୍ଷା ପାଇପାରିବା। ନେକ୍ସଟ, ଜଳ ପ୍ରଦୂଷଣର ନିୟନ୍ତ୍ରଣ ନିମନ୍ତେ ଦୁଇଟି ଉପାୟ ଲେଖ। ଆଇନ କାନୁନ ପ୍ରଣୟନ ଏବଂ ଏହାର ବିରୁଦ୍ଧାଚରଣ କରୁଥିବା କଳକାରଖାନା ଏବଂ ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦ୍ୱାରା ଜଳ ପ୍ରଦୂଷଣ ହ୍ରାସ କରାଯାଇପାରିବ। ଆମର ବିଭିନ୍ନ ଆଇନ ପ୍ରଣୟନ କରିକି ମଧ୍ୟ ଜଳ ପ୍ରଦୂଷଣର ବିରୋଧ କରାଯାଇପାରିବ। ନିମନ୍ତ୍ରିତ ପରିମାଣରେ ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣର ମାତ୍ରା କମ୍ କରାଯାଇପାରିବ। ଆମର ଯଦି ଆମେ ରାସାୟନିକ ସାର ଅଧିକ ମାତ୍ରାରେ ଯେଉଁ ବିଲରେ ପକାଯାଉଛି, ତାଦ୍ୱାରା ଜଳ ପ୍ରଦୂଷଣ ହେଉଛି, ତା'ର ପରିମାଣ ଯଦି କମେଇବା, ତାହେଲେ ମଧ୍ୟ ଆମେ ଜଳ ପ୍ରଦୂଷଣରୁ ରକ୍ଷା ପାଇପାରିବା କିଛି ମାତ୍ରାରେ। ୟୁଟ୍ରୋଫିକେସନ୍ କ'ଣ? ଜଳାଶୟରେ ନିମ୍ନ ଅଂଶରେ ମାଟି ତଥା ଅନ୍ୟାନ୍ୟ ଅବକ୍ଷୟ ଅଂଶ ମହଜୁଦ ରଖିବା ଦ୍ୱାରା ଏହା ଜଳଜୀବମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୁଏ। ଫଳରେ ଜଳଜୀବମାନେ ଏଠାରେ ସହଜରେ ବଂଶବୃଦ୍ଧି କରନ୍ତି। ଆମର ଏହା କେଉଁଠାରେ ଥାଏ ନା ଜଳାଶୟମାନଙ୍କର ନିମ୍ନ ଭାଗରେ। ଫଳରେ ଜଳଜୀବମାନେ ଏଠାରେ ସହଜରେ ବଂଶବୃଦ୍ଧି କରିପାରନ୍ତି। ଏହିପରି ଜଳ ସବୁଜ ଅଣୁଜୀବମାନେ ଜୀବନ ଧାରଣ କରି ନିଜର ବଂଶକୁ ବିସ୍ତାର କରିଥାନ୍ତି। ଏହି ପ୍ରଣାଳୀରେ ଜଳରେ ବିଭିନ୍ନ ସଜୀବର ବଂଶବୃଦ୍ଧି ସହିତ ଜୈବିକ ଉତ୍ପାଦକର ମଧ୍ୟ ବୃଦ୍ଧି ଘଟିଥାଏ, ଯାହାଫଳରେ ଉକ୍ତ ଜଳାଶୟ ଅଲିଗୋଫ୍ରୋଟିକ୍ ପର୍ଯ୍ୟାୟ ଦେଇ ୟୁଟ୍ରୋଫିକ୍ ପର୍ଯ୍ୟାୟ ପ୍ରାପ୍ତ ହୁଏ। ଏହାକୁ ୟୁଟ୍ରୋଫିକେସନ୍ କୁହାଯାଏ। ପରିବେଶ ପ୍ରଦୂଷଣ କିପରି ଘଟିଥାଏ? ପରିବେଶ ପ୍ରଦୂଷଣ ବାୟୁ, ଜଳ ଓ ମୃତ୍ତିକାରେ ଭୌତିକ, ରାସାୟନିକ ଏବଂ ଜୈବିକ ପ୍ରକୃତିର ଅନିଚ୍ଛାକୃତ ପରିବର୍ତ୍ତନ, ଯାହାଦ୍ୱାରା ମନୁଷ୍ୟ ସହ ସମଗ୍ର ଜୀବଜଗତ ଜୀବନ ଧାରଣ ନିମନ୍ତେ ନାନା ସମସ୍ୟା ସୃଷ୍ଟି ହୋଇଥାଏ। ଏହା ଏକ ମନୁଷ୍ୟକୃତ ଅପକ୍ରିୟା ଅଟେ। ବିଭିନ୍ନ ପ୍ରକାରର ଅଦରକାରୀ ବସ୍ତୁ ସମାହାରରେ ପରିବେଶ ପ୍ରାକୃତିକ ଉପାଦାନ ଗୁଡ଼ିକ ବିନଷ୍ଟ ଘଟି ପ୍ରଦୂଷଣ ଘଟିଥାଏ। ବାୟୁ ପ୍ରଦୂଷଣର ଦୁଇଟି କୁପ୍ରଭାବ ଲେଖ। ବାୟୁ ପ୍ରଦୂଷଣରେ ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁ ମୁଖରେ ପଡ଼ିଥାଏ। ବାୟୁ ପ୍ରଦୂଷଣ ଅମ୍ଳବୃଷ୍ଟିରୁ ପ୍ରଧାନ କାରଣ ଅଟେ। ଏହା ପରିବାରର ପ୍ରତ୍ୟେକକୁ ରୋଗାକ୍ରାନ୍ତ କରିଦିଏ ଓ ଧାତବ କ୍ଷୟ ହୁଏ। ବାୟୁ ପ୍ରଦୂଷଣ ଦ୍ୱାରା ଆମର କ'ଣ ହୁଏ ନା ଅଙ୍ଗାରକାମ୍ଳ ସୃଷ୍ଟି ହେଲେ ଜୀବଜଗତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆଉ କ'ଣ ହୁଏ ନା ବାୟୁ ପ୍ରଦୂଷଣ ଅମ୍ଳବୃଷ୍ଟିର ପ୍ରଧାନ କାରଣ। ଅମ୍ଳବୃଷ୍ଟି ହେବାର କାରଣ ମଧ୍ୟ ବାୟୁ ପ୍ରଦୂଷଣ। ସ୍ମଗ୍ ବା ଧୂମ କୁହୁଡ଼ି କାହାକୁ କୁହାଯାଏ? ସ୍ମଗ୍ ହେଉଛି ଧୂମ ଓ କୁହୁଡ଼ିର ଏକ ମିଶ୍ରିତ ଅବସ୍ଥା। ଆମର ଧୂମ ଆଉ କୁହୁଡ଼ି ମିଶିକି ଆମର ସ୍ମଗ୍ ହୋଇଥାଏ, ଧୂମ କୁହୁଡ଼ି। ଏହା ସାଧାରଣତଃ ଧୂଆଁରେ ଥିବା ଅଙ୍ଗାରକ କୁହୁଡ଼ି ସହ ମିଶି ଏକ ପ୍ରକାରର କଳା ପରଦା ବା ଆସ୍ତରଣ ସୃଷ୍ଟି କରିଥାଏ, ଯାହାକୁ ଧୂମ କୁହୁଡ଼ି କୁହାଯାଏ। ସବୁଜ ଗୃହ ପ୍ରଭାବ କହିଲେ କ'ଣ ବୁଝ? ବାୟୁମଣ୍ଡଳୀୟ ପ୍ରଭାବରୁ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ବିକିରଣ ଦ୍ୱାରା ଭୂପୃଷ୍ଠ ଉପରେ ପଡ଼ି ଉଷ୍ଣ ହେବା ପ୍ରକ୍ରିୟାରେ ସବୁଜ ଗୃହ ପ୍ରଭାବ କୁହାଯାଏ। ଏହାକୁ ମଧ୍ୟ ଉତ୍ତପ୍ତ ଭୂପୃଷ୍ଠ, ଅଙ୍ଗାରକାମ୍ଳ ବୃଦ୍ଧିଜନିତ ସମସ୍ୟା ଏବଂ ବାୟୁମଣ୍ଡଳର ପ୍ରଭାବ ବୋଲି କୁହାଯାଏ। ସବୁଜ ଗୃହର ପ୍ରଭାବ କହିଲେ କ'ଣ ବୁଝ? ବାୟୁମଣ୍ଡଳୀୟ ପ୍ରଭାବରୁ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ବିକିରଣ ଦ୍ୱାରା ଭୂପୃଷ୍ଠ ଉପରେ ପଡ଼ି ଉଷ୍ଣ ହେବା ପ୍ରକ୍ରିୟାରେ ସବୁଜ ଗୃହ ପ୍ରଭାବ କୁହାଯାଏ। ଆମର ବାୟୁମଣ୍ଡଳର ପ୍ରଭାବରୁ ଆମର ସୂର୍ଯ୍ୟ ରଶ୍ମିର ଯେଉଁ ପ୍ରଖର ରଶ୍ମି ପଡ଼ିଥାଏ, ତାହାଦ୍ୱାରା ଆମ ଭୂପୃଷ୍ଠ ଉପରେ ଯେଉଁ ଉଷ୍ଣ ହେବା ପ୍ରକ୍ରିୟା ହୋଇଥାଏ, ତାକୁ ଆମେ ସବୁଜ ଗୃହ କହିଥାଉ। ଏହାକୁ ମଧ୍ୟ ଉତ୍ତପ୍ତ ଭୂପୃଷ୍ଠ, ଅଙ୍ଗାରକାମ୍ଳ ବୃଦ୍ଧିଜନିତ ସମସ୍ୟା ଏବଂ ବାୟୁମଣ୍ଡଳର ପ୍ରଭାବ ବୋଲି କୁହାଯାଏ। ନେକ୍ସଟ, କଳକାରଖାନାରୁ ନିର୍ଗତ ଜଳ ପରିବେଶର କିପରି କ୍ଷତି ଘଟାଇଥାଏ? କାଗଜ କଳ, ଲୁଗା କଳ, ଚମଡ଼ା କାରଖାନା ତଥା ଅନ୍ୟାନ୍ୟ କାରଖାନା ଗୁଡ଼ିକୁ ଜଳ ବହୁଳ ପରିମାଣରେ ବିଭିନ୍ନ ଅଦରକାରୀ ଜୈବ ଓ ଅଜୈବ ପଦାର୍ଥ ସହ ମିଶି ବାହାରିଥାଏ। ଏହି ଦୂଷିତ ଜଳକୁ ନିକଟସ୍ଥ ନଦୀ, ହ୍ରଦ କିମ୍ବା ସମୁଦ୍ର ନିଷ୍କାସନ କରାଯାଇଥାଏ। ଫଳରେ ଉକ୍ତ ଜଳଧାରା ଗୁଡ଼ିକ ଜଳ ପ୍ରଦୂଷିତ ହେବାର ବ୍ୟବହାର। ଆମର କଳକାରଖାନାର ଯେଉଁ ମଇଳା ଜଳ ବାହାରୁଛି, ତାକୁ ଯାଇକି ଡାଇରେକ୍ଟ ନଦୀରେ ମିଶା ଯାଇଥାଏ। ତେଣୁକରି ଆମର ନଦୀ ଜଳ ପ୍ରଦୂଷିତ ହୋଇଥାଏ ଏବଂ ତାହା ଜୀବଜଗତର ମଧ୍ୟ ବହୁତ କ୍ଷତି କରିଥାଏ। କଳକାରଖାନାରେ ନିର୍ଗତ ଜଳ ପରିବେଶରେ କିପରି କ୍ଷତି କରିଥାଏ? ଏହିପରି ଭାବରେ କାଗଜ କଳ, ଲୁଗା କଳ, ଚମଡ଼ା କଳ, ଅନ୍ୟାନ୍ୟ କାରଖାନାର ଜଳ ବହୁଳ ପରିମାଣରେ ବିଭିନ୍ନ ଅଦରକାରୀ ଜୈବିକ ଅଜୈବିକ ପଦାର୍ଥ ମିଶି ବାହାରିଥାଏ ଏବଂ ତାହା ନଦୀ, ନାଳ, ସମୁଦ୍ରରେ ମିଶିଥାଏ। ଫଳରେ ଜଳ ପ୍ରଦୂଷିତ ହୋଇଥାଏ। ଧ୍ୱନି ପ୍ରଦୂଷଣ କ'ଣ? ସହରୀ ସଭ୍ୟତାର ଅନ୍ୟ ଏକ ନଗ୍ନ ରୂପ ଧ୍ୱନି ପ୍ରଦୂଷଣ। ଆମର ଏଇ ଧ୍ୱନି ପ୍ରଦୂଷଣ ଆଉ ଜଳ ପ୍ରଦୂଷଣ ଆଉ ମୃତ୍ତିକା ପ୍ରଦୂଷଣ, ଏଗୁଡ଼ିକ 1 ମାର୍କିଆ ମଧ୍ୟ ପଡ଼େ, 2 ମାର୍କିଆ ବି, 3 ମାର୍କିଆ ବି ପଡ଼େ। ତେଣୁକରି ଭଲ ଭାବରେ ମନେ ରଖିଥିବେ। ମନୁଷ୍ୟ ଉପରେ ଧ୍ୱନି ପ୍ରଦୂଷଣର ପ୍ରଭାବ କିପରି ପଡ଼ିଥାଏ? ଆମର 75ଟି ଶବ୍ଦ ମଧ୍ୟରେ ମନୁଷ୍ୟ ଉପରେ ଧ୍ୱନି ପ୍ରଦୂଷଣ। ଏକରେ ଧ୍ୱନି ପ୍ରଦୂଷଣ ଦ୍ୱାରା ନିଦ୍ରାରେ ବ୍ୟାଘାତ ଘଟେ। ଯେଉଁ ଶୋଇଥାନ୍ତି ଲୋକମାନେ, ତାଙ୍କର ନିଦ ଭାଙ୍ଗି ଯାଇଥାଏ। ଏହା ଫଳରେ ବିରକ୍ତିକର ଭାବ ପ୍ରକାଶ ପାଇଥାଏ। ଯେହେତୁ ସେମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ତେଣୁ ଜୋର ଶବ୍ଦ ହେଲେ ତ ସେମାନେ ଉଠିଯିବେ ନା, ଆଉ ବିରକ୍ତି ହୁଅନ୍ତି। ଚିଡ଼ିଚିଡ଼ା ପ୍ରବୃତ୍ତି ଜାଗ୍ରତ ହୋଇଥାଏ। ବହୁଦିନ ଧରି ଏହା ଲାଗି ରହିଲେ ମନୁଷ୍ୟ ମାନସିକ ରୋଗ ଏବଂ ପରିବେଶରେ ପାଗଳ ହୋଇଯାଏ। ଯଦି ବହୁତ ଦିନ ଧରିକି କିଛି ଗୋଟେ ବଡ଼ ସାଉଣ୍ଡ ହେଉଛି, ତାହେଲେ ସେଠି ମଣିଷ ପାଗଳ ମଧ୍ୟ ହୋଇଯିବ ଏବଂ ରୋଗ ହେବାର ମଧ୍ୟ ସମ୍ଭାବନା ଅଛି। ଦୁଇରେ, ସଦାସର୍ବଦା 100 ଡେସିବେଲ କିମ୍ବା ତଦୁର୍ଦ୍ଧ୍ୱ ଶବ୍ଦର ସମ୍ପର୍କରେ ଆସିଲେ ମନୁଷ୍ୟର ଶ୍ରବଣ ଦୋଷ ଘଟିଥାଏ। ପ୍ରଥମେ ଆଂଶିକ ଭାବରେ ବଧିରତା ଦେଖାଦିଏ ଏବଂ କାଳକ୍ରମେ ସାଧାରଣ ଧ୍ୱନି ଶୁଣିବାର ଅସାମର୍ଥ୍ୟ ଦେଖାଦିଏ। ପଏଣ୍ଟ 2, ଗ୍ୟାସୀୟ ପ୍ରଦୂଷଣ କ'ଣ? ବିଭିନ୍ନ ବିଷାକ୍ତ ବାଷ୍ପ ଏହି ଶ୍ରେଣୀର ପ୍ରଦୂଷକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ଅଙ୍ଗାରକାମ୍ଳ, carbon monoxide, sulphur dioxide, hydrogen sulphide ଗ୍ୟାସୀୟ ପ୍ରଦୂଷକ ଅଟନ୍ତି। ବାୟୁ ପ୍ରଦୂଷଣ ଏମାନଙ୍କର ଦ୍ୱାରା ଘଟିଥାଏ। ଅମ୍ଳୀୟ ପ୍ରଦୂଷକ କ'ଣ? ନାଇଟ୍ରିକ୍ ଅମ୍ଳ, ଗନ୍ଧକ ଅମ୍ଳ, ନାଇଟ୍ରିକ୍ ଅମ୍ଳ, ଗନ୍ଧକ ଅମ୍ଳ ଇତ୍ୟାଦି ଶିଳ୍ପାଞ୍ଚଳ ବାୟୁମଣ୍ଡଳରେ ପ୍ରଦୂଷଣ ଘଟାଇଥାନ୍ତି। ଶିଳ୍ପ କାରଖାନାରୁ ନିର୍ଗତ ନାଇଟ୍ରିକ୍ ଅକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଦ୍ୱାରା ଅମ୍ଳରେ ପରିଣତ ହୋଇଥାନ୍ତି। ବାୟୁ ଏହାଦ୍ୱାରା ପ୍ରଦୂଷିତ ହୋଇଥାଏ। କଠିନ ବର୍ଜ୍ୟବସ୍ତୁ କହିଲେ କ'ଣ ବୁଝ? ଏଗୁଡ଼ିକ ଦ୍ୱାରା କି କ୍ଷତି ହୋଇଥାଏ? ଅବ୍ୟବହୃତ ଘରୋଇ ଉପକରଣ ଯଥା ଭଙ୍ଗା କାଚ, ଇଟା, ପଥର ଡବା, ପ୍ଲାଷ୍ଟିକ୍ ପଦାର୍ଥ, ପଲିଥିନ୍ ବ୍ୟାଗ୍, ଛିଣ୍ଡା କାଗଜ କନା, ପୁରୁଣା ଇଲେକ୍ଟ୍ରିକ୍ ଉପକରଣ ଇତ୍ୟାଦି ଏବଂ କଳକାରଖାନା ଗୁଡ଼ିକରୁ ଉପଜାତ ପଦାର୍ଥ, ଖଣିଜ ଅଞ୍ଚଳର ପରିତ୍ୟକ୍ତ ଖଣିଜ ପଦାର୍ଥର ଆଦି କଠିନ ବର୍ଜ୍ୟବସ୍ତୁ ଅନ୍ତର୍ଭୁକ୍ତ। ପ୍ରଦୂଷକ ରୂପେ ଏଗୁଡ଼ିକ ମୃତ୍ତିକାରେ ଅପମିଶ୍ରିତ ହୋଇ ସ୍ଥଳ ପ୍ରଦୂଷଣ ଘଟାଇଥାଏ। ଆମର ଭଙ୍ଗା କାଚ, ଇଟା ପଥର ଆଉ ପ୍ଲାଷ୍ଟିକ୍ ପଦାର୍ଥ, ଏଗୁଡ଼ିକ ତ ଆମର ମାଟିରେ ମିଶି ନଥାଏ ନା, ତେଣୁକରି ଆମର ଏଗୁଡ଼ିକ କ୍ଷୟ ହୋଇନଥାଏ, ତେଣୁକରି ଅକ୍ଷୟ ହୋଇକି ରହିଥାଏ। ତେଣୁକରି ଏହି ଆବର୍ଜନା ଗୁଡ଼ିକ ଆମର ମୃତ୍ତିକା ପ୍ରଦୂଷଣ କରିଥାନ୍ତି। କ୍ଷୟଶୀଳ ଆବର୍ଜନା କହିଲେ କ'ଣ ବୁଝ? ଯେଉଁଗୁଡ଼ିକ ଆମର ଏଗୁଡ଼ିକ ମାଟିରେ ମିଶି ନଥାନ୍ତି, ସେଗୁଡ଼ିକ ଆମେ ଅକ୍ଷୟଶୀଳ ପଦାର୍ଥ କହିଥାଉ। ଆମର କାଚ, ପ୍ଲାଷ୍ଟିକ୍ ଇତ୍ୟାଦି। ଆଉ କ୍ଷୟଶୀଳ ଆବର୍ଜନା କ'ଣ ନା ଜନବସତିରୁ ନିର୍ଗତ ଆବର୍ଜନା ଗୁଡ଼ିକ ଅତି ସହଜରେ କ୍ଷୟପ୍ରାପ୍ତ ହୁଅନ୍ତି। ବିଭିନ୍ନ ପଦ୍ଧତି ଦ୍ୱାରା ଏଗୁଡ଼ିକ ପ୍ରଦୂଷଣକାରୀ କ୍ଷମତାକୁ ହ୍ରାସ କରିପାରେ। କ୍ଷୟଶୀଳ ଆବର୍ଜନାରେ ଉଭୟ ଯୌଗିକ ଓ ଅଜୈବିକ ଉପାଦାନ ଥାଏ। ଆମର କ୍ଷୟଶୀଳ ହେଉଛନ୍ତି ଯେଉଁ ଆମର ଘରୁ ପନିପରିବା ଚୋପା ହେଉ କିମ୍ବା ଯାହା କିଛି ସବୁଜ ପନିପରିବାର ଆବର୍ଜନା, ସେଗୁଡ଼ିକୁ ଆମର କ୍ଷୟଶୀଳ। ସେଗୁଡ଼ିକ ଆମ ମାଟିରେ ମିଶିଯିବ ନା। ନେକ୍ସଟ, ଜଳର ପ୍ରାଥମିକ ବିଶୋଧନ ପ୍ରକ୍ରିୟା ଦ୍ୱାରା କେଉଁ ପଦାର୍ଥ ଗୁଡ଼ିକ ଅଲଗା କରାଯାଏ? ଜଳର ପ୍ରାଥମିକ ବିଶୋଧନ ଏକ ଭୌତିକ ବିଶୋଧନ ପ୍ରକ୍ରିୟା ଅଟେ। ବିଭିନ୍ନ ଧରଣର ପରଦା, ହିଟ୍ ଚାମ୍ବର ଦେଇ ନାଳ ନର୍ଦ୍ଦମାର ଜଳକୁ ପ୍ରବେଶ କରାଇ ଛଣାଯାଏ। ଆମର ବିଭିନ୍ନ ପ୍ରକାରର ହିଟ୍ ଚାମ୍ବର ଦେଇକି ନାଳ ନର୍ଦ୍ଦମାର ଆମର ଜଳକୁ ପ୍ରବେଶକୁ ଛଣା ଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ଇଟା ଖଣ୍ଡ, ପଥର ଖଣ୍ଡ, କାଠ ଖଣ୍ଡ ଏବଂ ବିଭିନ୍ନ ବୃହତ୍କାର ଭାସମାନ ବସ୍ତୁକୁ ସହଜରେ ଅଲଗା କରାଯାଇଥାଏ। ତା ଦ୍ୱାରା କ'ଣ ହୋଇଥାଏ? ଯେଉଁ ପାଣିରେ ଆମର ଇଟା, ପଥର, କାଠ ସବୁ ଭାସୁଥାଏ, ତାକୁ ଛଣା ଯାଇଥାଏ। ଜଳର ପ୍ରାଥମିକରେ ଆମର ବଡ଼ ବଡ଼ ଜିନିଷ ଗୁଡ଼ିକୁ ଛଣା ଯାଇଥାଏ। ଆଉ ଜଳର ମାଧ୍ୟମିକ ବିଶୋଧନ ପ୍ରକ୍ରିୟା କହିଲେ କ'ଣ ବୁଝ? ମାଧ୍ୟମିକ ବିଶୋଧନ ପ୍ରକ୍ରିୟାରେ କ'ଣ ହୋଇଥାଏ ନା ମାଧ୍ୟମିକ ବିଶୋଧନ ମୁଖ୍ୟତଃ ଏକ ଜୈବିକ ବିଶୋଧନ ଅଟେ। ନାଳ ନର୍ଦ୍ଦମାର ଜଳକୁ ଅପଘଟନ, ଜୀବାଣୁ ଓ ଅମ୍ଳଜାନ ବିଶୋଧନ କରେ। ଅପଘଟନ ଦ୍ୱାରା ଜୈବିକ ତନ୍ତୁ ଗୁଡ଼ିକ ଅଜୈବିକ ଉତ୍ପାଦନରେ ପରିଣତ ହୁଅନ୍ତି। ଏହାଦ୍ୱାରା ପ୍ରସ୍ତୁତ ନିର୍ଦ୍ଧମା ଟାଙ୍କି ତଳେ ବସିଥାଏ। ପରେ ଏହି କର୍ଦ୍ଦମକୁ ଜଳ ଠାରୁ ପୃଥକ କରାଯାଏ। ଆମର ମଧ୍ୟମ ପ୍ରକ୍ରିୟାରେ କ'ଣ କରାଯାଏ ନା ଅପଘଟକ ଦ୍ୱାରା ଆମର ଯେଉଁ ପାଣି ଭିତରେ ଯେଉଁ ଥାଏ ଜୈବିକ ତନ୍ତୁ ଗୁଡ଼ିକ, ସରୁ ସରୁ ଯେଉଁ ଥାଏ ତନ୍ତୁ ଗୁଡ଼ିକୁ ମାରି ଦିଆଯାଏ ଏବଂ ସେଗୁଡ଼ିକ ପାଣିର ତଳେ, ଟାଙ୍କି ତଳେ ସବୁଜ ହେଇକି ବସିଯାଏ। ତାକୁ ତାପରେ ତାକୁ ଉଦ୍ଧାର କରାଯାଏ, ଅଲଗା କରାଯାଏ। ଜଳର ଶେଷ ବିଶୋଧନ ପ୍ରକ୍ରିୟା କ'ଣ? ଏହି ପଦ୍ଧତି ଦ୍ୱାରା ଜଳରେ ଥିବା ଫସ୍ଫରସ୍ ଓ ନାଇଟ୍ରେଟ୍ ଉତ୍ପାଦନକୁ ନର୍ଦ୍ଦମା ଜଳରୁ ପୃଥକ କରି ଜଳକୁ ପୁନର୍ବ୍ୟବହାର କରାଯାଏ। ଆମର ଶେଷରେ କ'ଣ କରାଯାଏ ନା ଫସ୍ଫରସ୍ ଓ ନାଇଟ୍ରେଟ୍ ଉତ୍ପାଦନକୁ ଆମର ନର୍ଦ୍ଦମା ଜଳରୁ ପୃଥକ କରାଯାଏ। ବିଭିନ୍ନ ରାସାୟନିକ ଦ୍ରବ୍ୟ ଦ୍ୱାରା ଫସ୍ଫେଟ୍ସ ଓ ନାଇଟ୍ରେଟ୍ସ ଯୁକ୍ତ ଯୌଗିକ ପଦାର୍ଥକୁ ଟାଙ୍କିର ନିମ୍ନ ଭାଗରେ କର୍ଦ୍ଦମ ରୂପେ ବ୍ୟବହାର ଜଳରୁ ପୃଥକ କରାଯାଏ। କମ୍ପୋଷ୍ଟ କିପରି ତିଆରି ହୁଏ? ରୋଷେଇଶାଳାରୁ ବାହାରୁଥିବା ଆବର୍ଜନା, ବ୍ୟବସାୟ ସ୍ଥଳରୁ ବାହାରୁଥିବା ଆବର୍ଜନା, ଫଳ ପନିପରିବା ଅଦରକାରୀ ପଦାର୍ଥ, କୃଷି କ୍ଷେତ୍ରରୁ ବାହାରୁଥିବା ନଡ଼ା ଇତ୍ୟାଦିକୁ ଏଣେତେଣେ ନ ଫିଙ୍ଗି ଦେଇ ଯଦି କୌଣସି ଏକ ସ୍ଥାନରେ ତାହାକୁ ଗଚ୍ଛିତ କରି ରଖାଯାଏ, ତେବେ କାଳକ୍ରମେ ସେଥିରୁ ଉପଯୁକ୍ତ କମ୍ପୋଷ୍ଟ ତିଆରି ହୋଇଥାଏ। ଆମେ ଯଦି ଆବର୍ଜନା ଗୁଡ଼ିକୁ ଏପଟ ସେପଟ ନ ପକାଇ, ପରିବା ଚୋପା ହେଉ କିମ୍ବା ଅନେକ ସବୁକିଛି ଆବର୍ଜନାକୁ ଗୋଟେ ଜାଗାରେ ଗାତ ଖୋଳିକି ସେଠି ପକାଇବା, ତାହେଲେ ସେ ତାହା ପଚିକି କମ୍ପୋଷ୍ଟରେ ପରିଣତ ହେବ। ତାକୁ ଆମେ ପରବର୍ତ୍ତୀ ସମୟରେ ବିଲରେ ମଧ୍ୟ ସାର ରୂପେ ବ୍ୟବହାର କରିପାରିବା। ନେକ୍ସଟ, ଭସ୍ମୀକରଣ ପ୍ରକ୍ରିୟା କହିଲେ କ'ଣ ବୁଝ? ଏହା ଏକ ସର୍ବ ପୁରାତନ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କଠିନ ଓ ତରଳ ପଦାର୍ଥ ଗୁଡ଼ିକୁ ଦହନ କରି ଭସ୍ମୀକରଣ କରାଯାଏ। ଆମର ଯେତେକ କଠିନ ଓ ତରଳ ପଦାର୍ଥ ଅଛି, ତାକୁ ଏହି ପ୍ରକ୍ରିୟାରେ ଭସ୍ମୀକରଣ କରାଯାଏ।
ଏହାକୁ ଭସ୍ମୀକରଣ ପ୍ରକ୍ରିୟା କୁହାଯାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ।